ହାଏ ଫ୍ରେଣ୍ଡସ୍, ଇ ଷ୍ଟଡି ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନରେ ରୁଷ ଟୀକା। ବିଶ୍ୱର ପ୍ରଥମ ଦେଶ ଭାବରେ ଟୀକା ତିଆରି କରିବାରେ ସଫଳତା ହାସଲ କରିଛି ରୁଷ। ଏହା ମୁଁ କହୁନି, ଏହା ସମାଜ ପେପର ତରଫରୁ ଆସିଥିବା ବିଜ୍ଞପ୍ତି ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଟ୍ୟୁଜଡେ 11 ଅଗଷ୍ଟ 2019 ତରଫରୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବିଜ୍ଞପ୍ତି ଜାରି ହୋଇଥିବା ଡେଟ୍ 11 ଅଗଷ୍ଟ 2020। ଦେଖନ୍ତୁ, ଆସନ୍ତୁ ଦେଖିବା ଏହି ବିଜ୍ଞପ୍ତି ମାଧ୍ୟମରେ କ'ଣ ଲେଖାଯାଇଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ପଢ଼ି ଶୁଣାଇ ଦେଉଛି। 2 ଦିନରେ ରୁଷ ଟୀକା। ମସ୍କୋ, ନୂଆଦିଲ୍ଲୀ, ରୁଷ ପ୍ରଥମ କରୋନା ଟୀକା ଉପଲବ୍ଧ କରାଇବ। ଆସନ୍ତା 2 ଦିନ ଅର୍ଥାତ୍ ଅଗଷ୍ଟ 12 ତାରିଖରେ ଏହି ଟୀକାର ପଞ୍ଜୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶର 60% ଲୋକ ନାଗରିକଙ୍କୁ ଏହି ଫ୍ଲୁ ଟୀକା ଦିଆଯିବ। ବିଶେଷ କରି ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିବା ଦେଶର 75% ନାଗରିକଙ୍କୁ ପ୍ରାଥମିକତାର ଭିତ୍ତିରେ କରୋନା ଟୀକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ରୁଷର ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ମିଳିତ ଉଦ୍ୟମରେ ଏହି ଟୀକା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, 12ରେ ପଞ୍ଜୀକରଣ, ପ୍ରଥମ ଦଫାରେ 75% ଜଟିଳ ରୋଗୀଙ୍କୁ ଟୀକାଦାନ ନିଷ୍ପତ୍ତି। ଭାରତରେ ବାୟୋଟେକ୍, ଆଇସିଏମ୍ଆର୍ ଉପରେ ଭାରତର ନଜର। ଜୁନ୍ 18ରେ ଟୀକାର କ୍ଲିନିକାଲ ଟ୍ରାଏଲ୍ ଜରିଆରେ 38 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରଥମ ପ୍ରୟୋଗ କରାଯାଇଥିଲା। ଟୀକା ପରୀକ୍ଷଣରେ ଭାଗ ନେଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କ ଭିତରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବାରୁ ଜୁଲାଇ 15ରେ ପ୍ରଥମ ଗୋଷ୍ଠୀ, ଜୁଲାଇ 20ରେ ଦ୍ୱିତୀୟ ଦଫାର ସ୍ୱେଚ୍ଛାସେବୀଙ୍କୁ ଟୀକା ଉପରେ ହସ୍ପିଟାଲ ମୁକ୍ତ କରାଯାଇଥିଲା। କରୋନା ଟୀକାର ମାନବ ପରୀକ୍ଷଣ ସଫଳ ହୋଇଥିବାରୁ ଚଳିତ ସପ୍ତାହରେ ଗଣଟିକାଦାନ କାର୍ଯ୍ୟକ୍ରମ କରିବାକୁ ରୁଷ ସରକାର ନିଷ୍ପତ୍ତି ନେଇଥିବା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଲିଭ ଗ୍ରିନେଭ ସୂଚନା ଦେଇଛନ୍ତି। ତୁରନ୍ତ ଲୋକଙ୍କୁ ଟୀକାକରଣ କରିବା ଲାଗି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅଧିକାରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ କରୋନା ଭୂତାଣୁ ଶ୍ୱାସନଳୀ ଓ ଫୁସ୍ଫୁସ୍ ସଂକ୍ରମଣକୁ ଗୁରୁତର କରୁଥିବାରୁ ମହାମାରୀକୁ ରୋକିବା ଲାଗି ପ୍ରଥମେ ଏଭଳି ଜଟିଳ ସମସ୍ୟା ଥିବା ଦେଶରେ 75% ରୋଗୀଙ୍କୁ ଟୀକାକରଣ କରାଯିବା ଲାଗି ରୁଷ ଗଣମାଧ୍ୟମରୁ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଆଜିର ଏହି ଇନଫର୍ମେସନ୍ ସମାଜ ପକ୍ଷରୁ ଆସିଛି। ମୁଁ ଦେଖନ୍ତୁ, ଆପଣଙ୍କୁ ଟୋଟାଲ ପେପର ମୁଁ ଦେଖାଇ ଦେଉଛି। ଏହା ହେଉଛି ସମାଜ ପେପର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା 2 ଦିନରେ ରୁଷ ଟୀକା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଭିଡ଼ିଓଟି ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଇ study tech channel. Educational and technical ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇଁ ଏହି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।